ଚାଷୀଙ୍କ ମୁଣ୍ଡବିନ୍ଧା ସାଜିଛି କାଣ୍ଡବିନ୍ଧା ଓ ପତ୍ରପୋଡ଼ା ରୋଗ। ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଅଞ୍ଚଳରେ ହେକ୍ଟର ହେକ୍ଟର ଧାନ ଫସଲ ଏବେ ବିଭିନ୍ନ ରୋଗରେ ଆକ୍ରାନ୍ତ। କାମ ଦେଉନି କୌଣସି ଔଷଧ କି କୃଷି ବିଭାଗ ଦେଉନି ପରାମର୍ଶ।
ଆଉ ମାତ୍ର ଦିନ କେଇଟା ଯାଇଥିଲେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା। ତା ପୂର୍ବରୁ ଜଳିଯାଉଛି ଧାନ ଗଛ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ଯାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଧାନ ଗଛକୁ। ଆଉ କେଉଁଠି ଧାନ କେଣ୍ଡା ଶୁଖିଲା ହୋଇ ବାହାରୁଛି। ଏ ଦୃଶ୍ୟ ହେଉଛି କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର। ହେକ୍ଟର ହେକ୍ଟର ଧାନ ଫସଲକୁ କାବୁ କଲାଣି ପତ୍ରପୋଡ଼ା ରୋଗ। କାମ ଦେଉନି ଔଷଧ।
ଯେତେବେଳେ ଜଲ୍ଦି ବର୍ଷା ଆସିଥିଲା, ଚାଷୀ ଖୁସି ହେଇକିରି ଜଲ୍ଦି ଚାଷବାସ ଆରମ୍ଭ କରିଦେଲା ପରେ ଦେଖିଲା ଯେ ଠିକ୍ ଯେତେବେଳେ ଜୋରସୋର ଚାଷ ଆରମ୍ଭ ହେଲା, ସେତିକି ବର୍ଷା ଛାଡ଼ିଦେଲା। ତାପରେ ଖୋଜିଲା ପରେ ୟୁରିଆ ସାର ନାଇଁ ମିଳିଲା ବଜାରରେ, ବିଲକୁଲ ନାଇଁ ମିଳିଲା। 800, 1000 ଟଙ୍କା, 1200 ଟଙ୍କା ତ କଳା ବଜାରରେ ମିଳିଲା। ତାପରେ ଯେତେବେଳେ ଚାଷ କରିଛି ଏଇଛେନ୍, ଯେତେବେଳେ ଧାନ ବାହାରି ବସଲା ବୋଲକେ ଇଛେନ୍ ଜୋରସୋରରେ ମୁହାଁ ଚୁହାଁ ଲାଗିଛନ୍, ଖେଡ଼ ମାନେ ସବୁ ପୁଲ ହେଇଗଲାନ। ଚାଷୀ ଦେଖିକିରି ତାର ମନ ପୁରା ଫାଟିଗଲାନ। ବହୁତ ଲୋନ୍ ବାନ୍ କରିକିରି ଚାଷୀ ଆମେ ଚାଷ କରିଥିଲୁ।
ଯେତେ ଔଷଧ କଷା ଦେଲେ ବୋଲେ ଖାଲି ସଢ଼ା ସେ ଗଣ୍ଠି ପୋକ ଲାଗିକରି ଆମର ଖେତ ଖୁଦା ହେବାର ଆର୍ ନାଇଁନ, ଧାନ ବାହାବାର ଉପରେ ଆର୍ ନାଇଁନ। ବୋଇଲେ ଆମେ ଗଭର୍ଣ୍ଣମେଣ୍ଟନୁ ହନ୍ତା ମନିନୁ ହନ୍ତା ଲୋନ୍ ଆଣିକରି ଚାଷ କରୁଛୁଁ। ଆର୍ ଇତାର ଉପରେ ସରକାର ଯଦି କିଛି କିଛି ବିଚାର କରିବ ତ ଭଲ, ନହେଲେ ତ ଚାରି ପାଣିରୁ ଗଲୁ, ଧାନ ପାନ ମାନେ ନାଇଁ ପାଉନୁ। ସେଥିରୁ ମୁଇଁ 2.5 ଏକରରୁ 3 ଏକର ଚାଷ କରୁଛେଁ।
ଚାଷୀଙ୍କ ନିଦ ହଜାଇ ଦେଇଛି ପତ୍ରପୋଡ଼ା ଓ କାଣ୍ଡବିନ୍ଧା ରୋଗ। କୃଷି ବିଭାଗ ନିକଟରେ ଅଭିଯୋଗ ପରେ ବି ପରାମର୍ଶ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଣ୍ଟାମାଳ ବ୍ଲକ କୃଷି ଅଧିକାରୀ। ସେ କହିଛନ୍ତି, କୃଷି ବିଭାଗର କ୍ଷେତ୍ର କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ ପରାମର୍ଶ ଦେଉଛନ୍ତି।
ସବୁବେଳେ ତ ଚାଷୀ ଲାଗ ବାଡ଼ି କରିକିରି ଏକା ଚାଷ କରିଥିସି, ତାର ବର୍ଷଟାକର ଚାଷ ହେ। ବାକିରେ ବର୍ତ୍ତମାନ ସଢ଼ା ପୋକ ଲାଗିଛନ୍, ଗଣ୍ଠି ପୋକ ଲାଗିଛନ୍, ଯେନ୍ଟାକି ଖେଡ଼ ନିସିଲା ବେଲକେ ସେ ଖେଡ଼ଟା ଶୁଖା ହେଇ ବାହାରୁଛେ, ଧୁଲା ହେଇ ବାହାରୁଛେ। ତବେ ଚାଷୀ ନିହାତି ଭାବରେ ଦୁଃଖିତ ଅଛେ, ଆଉ ଚାଷୀ ତ ନିହାତି ଭାବରେ ମାନେ ହତାଶ ହେଇ ବସଲାନ। ଏତାର ପ୍ରତି କିଛି ଗୋଟେ ନିହାତି ସରକାରଙ୍କର ବି ପଦକ୍ଷେପ ନେବାର ନିହାତି ଜରୁରୀ ଏ।
ଆଗରୁ ତ ସାର ଫାର ବି ନାଇଁ ପାଇଲୁ, ଏ ଦେଖା ଯେନ୍ ପଛେ ବର୍ଷା ହେଲା, ସାର ଫାର ବି ପାଇଲୁ ଯେ କାଁ କରବ, କିଛି ସବୁ ମୁହାଁ ଚୁହିଁ କରି ସବୁ ରୋଗ ଲାଗିଗଲାନ ଆଜ୍ଞା। ଏଗ୍ରିକଲଚର ବାରେ ବି ଖେତ ଖୁତା କିଛି ଦେଖିନି ଆସବାର୍ କି ଆଜ୍ଞା। ଆର୍ ଯାହାକେ ବି ଡାକଲେ କିଏ ନାଇଁ ଆସବାର୍ ପାସ୍କେ। ଋଣ ବାଡ଼ି କରି ସବୁ ଚାଷବାସ କରିଥିଲୁ, ସବୁ ପୋକ ଖାଇଦେଲାନ ଆଜ୍ଞା।
ଲିଫ୍ ଫୋଲ୍ଡର ଦେଖାଯାଉଛି ଟିକେ ଟିକେ, ତାର ସାଙ୍ଗେ ଆମର କାଣ୍ଡବିନ୍ଧା ବି ଆଉ ଦେଖାଗଲାନ, ଚକଡ଼ା ଟିକେ ଟିକେ ଆରମ୍ଭ ହେଇଛେ। ସେଥିର୍ଲାଗି ବୋଲିକିରି ଆମର୍ ସର୍ଭେଲେନ୍ସ ଚାଲିଛେ। ଚାଷୀମାନେ ବି ଆମର୍ ଅଫିସ୍କେ ବି ଧରିକିନା ଆସନ୍, ଯେନ୍ଟା ପୋକ ରୋଗ ଲାଗିଛେ ସାମ୍ପୁଲ୍ ଧରିକରି ଆସନ୍, ଆମେ ସେଟା ଦେଖିକରି ବି ଆମେ ତାଙ୍କୁ ସଜେସନ୍ ଦେସୁଁ।
ଧାନ ଅମଳ ସମୟରେ ଏକ ଅଜଣା ରୋଗ ଯୋଗୁଁ ଏବେ ଚାଷ ଜମି ସବୁ ପୋକ ଲାଗି ସର୍ବସ୍ୱାନ୍ତ ହୋଇଗଲାଣି, ଯାହାଫଳରେ ଏବେ ଚିନ୍ତାରେ କଣ୍ଟାମାଲ ଅଞ୍ଚଳର ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।